ଆଜି ବ୍ରହ୍ମ ଭଗବାନ ସ୍ୱୟଂ ଆଜି ରଥରେ ବିରାଜମାନ କଲେ। ପରେ ପରେ ଶଙ୍କରାଚାର୍ଯ୍ୟ ଆସିବେ, ତାପରେ ଗଜପତି ଆସିବେ, ବର୍ତ୍ତମାନ ରାମକୃଷ୍ଣ ବିରାଜମାନ କରୁଛନ୍ତି। ଏ ଯେଉଁ ମହାନ ତତ୍ତ୍ୱ ଭଗବାନ ଆମକୁ ଦେଇ ଦେଇକିରି ଗଲେ, ମହାପ୍ରଭୁ ହେଉଛନ୍ତି ସର୍ବପ୍ରଥମେ ବ୍ରହ୍ମ ଯେତେବେଳେ ରଥରେ ବିରାଜମାନ କରେ, ବ୍ରହ୍ମ କାହା ମାଧ୍ୟମରେ ଜୀବ କାହା ମାଧ୍ୟମରେ ଦର୍ଶନ କରେ ବ୍ରହ୍ମକୁ? ନା ଜୀବ ହେଉଛନ୍ତି ସ୍ୱୟଂ ଗଜପତି ମହାରାଜ ଏବଂ ଗୁରୁଙ୍କ ମାଧ୍ୟମରେ ସିଏ ଯିବେ, ବ୍ରହ୍ମକୁ ଦର୍ଶନ କରିବେ। ସର୍ବପ୍ରଥମେ ରଥକୁ ଗଲେ ବ୍ରହ୍ମ ଏବଂ ତାପରେ ପରେ ଆସିଯିବେ ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାପରେ ପରେ ନିଜେ ଜୀବ ଦର୍ଶନ କରିବେ ଭଗବାନଙ୍କୁ। ଏହି ହେଉଛି ଆମ ଜଗନ୍ନାଥ ସଂସ୍କୃତିର ପରମ୍ପରା। ସେଦିନ ମହାପ୍ରଭୁ ନା ହରଣ ଗୁଣନ ଫେଡ଼ାଣ ମିଶା, ଆଉ ସବୁ ପାଠ ଫସର ଫସା। ମହାପ୍ରଭୁ ଆପଣ ସେଦିନ ପ୍ରହ୍ଲାଦ ଆପଣଙ୍କର ଚିତ୍ତକୁ ହରଣ କରି ନେଇଥିଲା। ମଣିମା ହେ, ସେଦିନ ପ୍ରହ୍ଲାଦ ଆପଣଙ୍କ ଚିତ୍ତକୁ ହରଣ କରି ନେଇଥିଲା, ଗୋଟେ 12 ବର୍ଷର ବାଳକ। ସେଇଥିପାଇଁ ସତ୍ୟ ଯୁଗରେ ହରଣ ସୃଷ୍ଟି ହେଲା ପ୍ରଭୁ। ଆସିଲା ଗୁଣନ ତ୍ରେତୟା ଯୁଗରେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପଳେଇଲେ, ସମଗ୍ର ଅଯୋଧ୍ୟାବାସୀ, ଅଯୋଧ୍ୟା ନଗରର ସମସ୍ତେ ମୋ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଗୁଣି ହେଲେ। ସମସ୍ତେ ଗୁଣନ କରୁଥିଲେ ମହାପ୍ରଭୁ ଆପଣଙ୍କ ନାଁକୁ। ଆସିଲା ଫେଡ଼ାଣ। ଯେତେବେଳେ ଦ୍ୱାପର ଯୁଗ ଆସିଲା ମହାପ୍ରଭୁ, ଯେତେବେଳେ ଆପଣଙ୍କର ବଂଶୀସ୍ୱନ ଶୁଭୁଥିଲା କଦମ୍ବ ଗଛ ମୂଳେ, ଗୋପୀ ଗୋପାଙ୍ଗନା ମାନେ ସମସ୍ତେ ତାଙ୍କ ସପରିବାର, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ଛାଡ଼ିଦେଇ ମହାପ୍ରଭୁ ତାଙ୍କ ପରିବାର ପାଖରୁ ଫେଡ଼ି ହେଇଯାଉଥିଲେ। ଆପଣ ପ୍ରହ୍ଲାଦ ଆପଣଙ୍କ ଚିତ୍ତ ହରଣ କରିନେଲା। ସେଦିନ ତ୍ରେତୟା ଯୁଗରେ ଅଯୋଧ୍ୟାବାସୀ ଆପଣଙ୍କର ନାମକୁ ଗୁଣନ କରୁଥିଲେ। ଦ୍ୱାପର ଯୁଗ ଆସିଲା ମହାପ୍ରଭୁ, ଆପଣ ଗୋପୀମାନଙ୍କୁ ଫେଡ଼ାଣ କରିନେଲେ ତାଙ୍କ ପରିବାର ଠାରୁ। ଆସିଲା କଳିଯୁଗ ମହାପ୍ରଭୁ, ମିଶାଣ ଆସିଲା। ଆପଣଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ ମଣିମା ହେ, ମିଶାଣ କ'ଣ? ନାରେ ଦୁନିଆ ଯାକରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। ଦୁନିଆ ଯାକରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। ଆରେ କୋଟିଏ ଭିତରେ ଗୋଟିଏ ଠାକୁର, ମୋ ଜଗା କହେ ମତେ କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତ, କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ସବୁବେଳେ ଦୁଇ ବାହାକୁ ଟେକିକିରି ଆଜି ଡାକୁଛନ୍ତି, ଆସରେ ଓଡ଼ିଆ ମାନେ ଆସ, ଆସରେ ପତିତ ମାନେ ଆସ, ଆସରେ ପାପି ତପି ସାଧୁ ସନ୍ଥ ସନ୍ନ୍ୟାସୀ ଆସ, ସମସ୍ତଙ୍କୁ ମୁଁ କୋଳାଗ୍ରତ କରିବି, ସମସ୍ତେ ମୋର। ମୁଁ ସେଦିନ ଦାସିଆକୁ ଆପଣେଇ ନେଇଥିଲି, ମୁଁ ସେଦିନ ବନ୍ଧୁ ମହାନ୍ତିକି ଆପଣେଇ ନେଇଥିଲି, ମୁଁ ସେଦିନ ଭକ୍ତ ବଳରାମ ଦାସକୁ ଆପଣେଇ ନେଇଥିଲି। ଭକ୍ତ ବଳରାମ ଦାସ ମହାପ୍ରଭୁ କି ଦୋଷ କରିଥିଲା? କହିଲା, ମଣିମା, ଯଦି ପ୍ରକୃତରେ ମୋର ଭକ୍ତି ଥିବ, ଯଦି ପ୍ରକୃତରେ ଆପଣ କୋଟି ଓଡ଼ିଆର ମଉଡ଼ମଣି ହେଇଥିବେ, ଯଦି ଆପଣ ପ୍ରକୃତ ଭକ୍ତ ବଳରାମ ଦାସର ଠାକୁର ହେଇଥିବେ, ଏଇ ବାଙ୍କି ମୁହାଣରେ ବାଲିର ରଥ କରିକି ବସିଲି ମହାପ୍ରଭୁ, ଦେଖିବା ଗଜପତିଙ୍କର କେତେ ହାତୀ ଅଛନ୍ତି, କେତେ ଘୋଡ଼ା ଅଛନ୍ତି, କେତେ ସୈନ୍ୟ ସାମନ୍ତ ଅଛନ୍ତି, କେତେ ଭକ୍ତ ଅଛନ୍ତି, ମୋ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଟାଣି ନେବେ। ଆଉ ଇଞ୍ଚେ ଘଷିଲାନି, ଇଞ୍ଚେ ଗଡ଼ିଲାନି ମହାପ୍ରଭୁଙ୍କ ରଥ। ଚାରିଆଡ଼େ ଚାରିଆଡ଼େ ଆଚମ୍ବିତ ହେଇଗଲେ ସମସ୍ତେ ଯେ କ'ଣ ପାଇଁ ରଥ ଗଡ଼ୁନି। ସମସ୍ତେ ଗଜପତିଙ୍କ ପାଖକୁ ଖବର ଗଲା, ମହାପ୍ରଭୁ ସ୍ୱପ୍ନାଦେଶ କରୁଛନ୍ତି, ଆରେ ମୁଁ ବଡ଼ ନୁହଁ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଏକା ଏକା ତୁ ଭକତ ଜୀବନ।